ଜୁହାର ଦର୍ଶକ ବନ୍ଧୁ, ବାଘ ବରପାଲି ଅଞ୍ଚଳରେ ଅଛେ ମାନେ ଅଛେ। ଜଙ୍ଗଲ ବିଭାଗ ସତ୍ କହୁଛନ୍ କି ମିଛ୍ ଆମେ ନାଇଁ କହିପାରୁ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ବାଘ ଅଛେ। ବରଗଡ଼ ସୋହେଲା ରାସ୍ତାରେ ଚିତାବାଘ ବାହାରବାର ଚର୍ଚ୍ଚା ଆଖପାଖ ଅଞ୍ଚଳବାସୀ କହିଥିଲେ। ପରେ କୁମ୍ଭାରୀରେ ବାଘର ପାଦ ଚିହ୍ନା ଦେଖବାକେ ମିଳିଥିଲା। ଜଙ୍ଗଲ ବିଭାଗ ଉକ୍ତ ଚିହ୍ନାକେ କୁକୁର ଜାତି ଅର୍ଥାତ୍ କୁଲିଆ, ହୁଣାର କି ଅନ୍ୟ ଜନ୍ତୁର ଆୟ କହିଲେ। ଯାହା ବି ହଉ, କଥା ଆଇଲା ଗଲା, କିନ୍ତୁ ଆଜି ଜାନୁଆରୀ 25 ଦିନେ ଫେର୍ ବାଘ ଦେଖବାକେ ମିଲିଛେ। ବାଘ ଦେଖବାର ଉକ୍ତ ଘଟଣା ଘଟିଛେ ବରପାଲି ମହଦାର ଦଲେଇପାଲିରେ। ଗାଁର ନାରାୟଣ ଠାକୁରଙ୍କର ପୁଅ ହରି ଠାକୁର ଆଜି ତାଙ୍କର ଖେତକେ ଯାଇଥିଲେ। ସେନେ ହରି ଦେଖବାକେ ପାଇଲେ ଯେ ଖେତର ଆର ଫାଲେ ଗୋଟେ ବାଘ ତାଙ୍କର ଖେତେ ପାଏନ୍ ପିଉଥିଲା। ବାଘକେ ଦେଖିକରି ହରି ଡରିଗଲେ ଆଉ ଲୁଚିଗଲେ। ପାଏନ୍ ପିଇଲା ପରେ ବାଘ ସେନୁ ଚାଲିଗଲା। ହରିଙ୍କର ସମ୍ପର୍କୀୟ ମାମୁଁ ଭିଲ୍ ବାଘକେ ଦେଖିଥିଲେ, ଯାହା କହିଲେ ହରି। ଘରକେ ଆସିକରି ଉକ୍ତ ଘଟଣା ବାବଦ ପରିବାରକେ ସବୁ ଜିନିଷଟା ଜଣେଇଥିଲେ ହରି। ତାଙ୍କର କହିବା ଅନୁସାରେ ବାଘ 3 ଫୁଟ ଉଞ୍ଚା ଆଉ 4 ଫୁଟ ଲମ୍ବା ଥିଲା। ଆଜି ହିଁ ସନ୍ଧ୍ୟାରେ ବରଗଡ଼ ଦେଗାଁ ଧମନାମୁଣ୍ଡାର କେତେ ଜଣ କୁନବା ହରି ଠାକୁର ଘରକେ ଆସୁଥିଲେ। ଦଲେଇପାଲି ପାଖେ ଚାର ଛକେ କୁନବାମାନେ ବାଘକେ ବସିଥିବାର ଦେଖିଲେ ଆଉ ବାଟ ବଦଳି କରି ଗାଁକେ ଗଲେ। ଗାଁ ଲୋକଙ୍କର ସୂଚନା ଅନୁସାରେ ଆଜି ହିଁ ଦିନ ବେଲେ ଚାର ଜଣ ଜଙ୍ଗଲ ବିଭାଗର ଡ୍ରେସ୍ ପିନ୍ଧିକରି ହରିଙ୍କେ ବାଘ ବାବଦ ପଚରା ଉଚରା କରୁଥିଲେ। ସେମାନେ ବନ୍ଧୁକ ଭିଲ୍ ଧରିଥିଲେ। ଅନ୍ୟ ଆଡ଼େ ଜଙ୍ଗଲ ବିଭାଗ ଅଧିକାରୀଙ୍କେ ଫୋନରେ ଯୋଗାଯୋଗ କଲେ ସେ ଜଣାଲେ ଯେ ହେନ୍ତା କେହି ଭିଲ୍ ନାଇଁ ଯାଇଥାଇ। ତାର ମାନେ ଆମେ କାଣା ଭାବମୁ ଯେ ସେ ଚାର ଜଣ ଶିକାରୀ ଥିଲେ କାଏଁ? ଅନ୍ୟ ଆଡ଼େ ଅଇଁଲାପାଲିର କେନ୍ ଦୁଇ ଜଣ ଉକ୍ତ ଅଧିକାରୀଙ୍କେ ଫୋନ୍ କରି ଜଣେଇଥିଲେ ଯେ ଆମର ଅଞ୍ଚଳରେ ବାଘ ଦେଖବାକେ ମିଲିଛେ, ଆକ୍ସନ୍ ନିଆଯାଉ। ତ ବନ ବିଭାଗ କେନ୍ ପଦକ୍ଷେପ ନେବା ସେଟା ତ ପଛେ ଜଣା ପଡ଼ବା। ବର୍ତ୍ତମାନ ଅଞ୍ଚଳର ଲୋକଙ୍କେ ସାବଧାନ ହେବାର ଦରକାର ଅଛେ। ସୂତ୍ର ଅନୁସାରେ ବାଘ ଦଲେଇପାଲିନୁ ମହଦା ଆଡ଼କେ ଯିବାର ସୂଚନା ରହିଛେ। ଆମର ବନ ବିଭାଗକେ ଅନୁରୋଧ ଯେ ଯଥାଶୀଘ୍ର ପଦକ୍ଷେପ ନେବେ, ଅଯଥା ଲୋକଙ୍କର ଜୀବନ ଉପରେ ବିପଦ ଆଏ ଆଉ ଲୋକେ ଭୟଭୀତ ବି ଅଛନ୍। ଧନ୍ୟବାଦ।